ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘନଉଛି ବାତ୍ୟା ଅସାନି। ପୁରୀଠାରୁ 960, ବିଶାଖାପାଟଣାଠାରୁ 900 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଆଗାମୀ 6 ଘଣ୍ଟାରେ ନେବ ଭୀଷଣ ବାତ୍ୟାର ରୂପ, କରିବନି ଲ୍ୟାଣ୍ଡଫଲ୍। ଓଡ଼ିଶା ଉପକୂଳରୁ ଦୂରେଇ ଯିବ। 10 ସନ୍ଧ୍ୟାରୁ 12 ଯାଏଁ 11 ଜିଲ୍ଲାରେ ବର୍ଷା ସମ୍ଭାବନା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେପିରୁ ପ୍ରାର୍ଥୀ ହେଲେ ରାଧାରାଣୀ ପଣ୍ଡା। ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ନାଁ ଘୋଷଣା। 2014ରୁ 2019 ଯାଏଁ ବିଧାୟିକା ଥିଲେ ରାଧାରାଣୀ। ଦଳ କହିଲା ଏଥର ବିଜୟ ନିଶ୍ଚୟ। ଦିଲ୍ଲୀରେ ହେବ ଓଡ଼ିଶା କସରତ। ସୁର ତାରା ମୁକିମ ଶରତ ଚିରଞ୍ଜୀବଙ୍କ ସମେତ ପହଞ୍ଚିଲେ ବହୁ ବରିଷ୍ଠ ନେତା। କାଲି ସୋନିଆ ରାହୁଲଙ୍କ ସହିତ ସାକ୍ଷାତ ଆଲୋଚନା। ପିସିସି ସଭାପତିଙ୍କ ସହିତ ହୋଇପାରେ ବିଧାୟକ ଦଳ ନେତା ପରିବର୍ତ୍ତନ ନେଇ ବୈଠକ। ସଂଗଠନ ସୁଦୃଢ଼ ନେଇ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଦେଖାଦେଲାଣି ରଥ କାଠ ସଙ୍କଟ। ମହାପ୍ରଭୁଙ୍କ ରଥ ନିର୍ମାଣ ନିମନ୍ତେ ଗଛ ଲଗାଇବାକୁ ଗଜପତିଙ୍କ ଆହ୍ୱାନ। ପରିଚାଳନା କମିଟି ବୈଠକରେ ଏ ସମ୍ପର୍କରେ ହେଲା ଆଲୋଚନା। ବୃକ୍ଷରୋପଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଅନୁରୋଧ କରିବାକୁ ପରିଚାଳନା କମିଟି ସଦସ୍ୟଙ୍କ ପ୍ରସ୍ତାବ। ବଢୁଛି ବାଲି ମାଫିଆଙ୍କର ପ୍ରାଦୁର୍ଭାବ। ଗଞ୍ଜାମ ଅତିରିକ୍ତ ତହସିଲଦାର ଓ 3 ଜଣ ଆର୍ଆଇଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ବେଆଇନ ବାଲି ଚାଲାଣ ଚଢ଼ାଉ ବେଳେ ଆକ୍ରମଣରେ ହେଲେ ଶିକାର। ପୋଲିସର ତଦନ୍ତ ଜାରି। ରାଜ୍ୟରେ 71 ସଂକ୍ରମିତଙ୍କ ମଧ୍ୟରୁ ରାୟଗଡ଼ାରୁ 64 ଚିହ୍ନଟ। ସଦର ବ୍ଲକ କୋଟଲଗୁଡ଼ା ଅଶ୍ୱିନୀ ହଷ୍ଟେଲରୁ 44 ଅନ୍ତେବାସୀ, ବିଷମକଟକ ହାଟମୁନିଗୁଡ଼ା ହାଇସ୍କୁଲରୁ 20 ପଜିଟିଭ୍। ସମସ୍ତ ଆକ୍ରାନ୍ତ ଲକ୍ଷଣବିହୀନ, ସମସ୍ତେ ସୁସ୍ଥ ଥିବା କହିଲେ ଜିଲ୍ଲାପାଳ। ବଣରାଜାଙ୍କ ବଡ଼ ଅପରେସନ। ଦେଶରେ ପ୍ରଥମ ଥର ସିଂହର ହେଲା ମୋତିଆବିନ୍ଦୁ ଚିକିତ୍ସା। ଜୁନାଗଡ଼ ପଶୁ ଚିକିତ୍ସାଳୟରେ କମାଲ କଲେ ଡାକ୍ତରୀ ଟିମ୍। ଅନ୍ୟ ଜୀବଜନ୍ତୁଙ୍କ ପାଇଁ ସୃଷ୍ଟି ହେଲା ନୂଆ ସମ୍ଭାବନା।